ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ରାଲି ଥିଲା ଏଇଟା। ଆମେ ବିକ୍ରମ ପଣ୍ଡାଙ୍କୁ ଯେଉଁ ଅନୈତିକ ଭାବେ ସେମାନେ ଗିରଫଦାରୀ କରିଛନ୍ତି, ତା ବିରୁଦ୍ଧରେ ପୋଲିସ ଯେଉଁ ଟାଇପ୍ର ରାଜନୀତିକରଣ ହେଇ ରାଜନୈତିକ ଗୁମାସ୍ତା ପରି କାମ କରୁଛି, ଆଉ ଦୁଃଖ, ତଳିଆ କର୍ମଚାରୀ ଏଠି ଜଗିଛନ୍ତି, ଏସ୍ପି ଗୁମାସ୍ତା ସାଜିଛି, ଆଇଜି ଗୁମାସ୍ତା ସାଜିଛି, କ'ଣ ଫାଇଦା? ଆପଣ ଭାବନ୍ତୁ, ବ୍ରହ୍ମପୁର ପରି ଜାଗାରେ ପୂଜା ହବ, ଯିଏ ଆଇଆଇସି ସିଏ ପଳେଇବ ଅନ୍ୟ ଜାଗାକୁ, ଯିଏ ଏସ୍ପି ସିଏ ପଳେଇବ ଅନ୍ୟ ଜାଗାକୁ। ଖବର ପାଉଛୁ ଗୋଟିଏ ଜାଗାରେ ବହୁତ ଏଭିଡେନ୍ସ ଅଛି, ଆଗକୁ ଅନେକ ଜିନିଷ ବାହାରିବ। ଇଏ ଯଦି ଚାହିଁବେ ଯେ ନୂଆପଡ଼ା ପାଇଁ କିଛି ଯାତ୍ରା କରିବେ, ଆମେ କରେଇ ଦେବୁ ନାହିଁ। ଆଗକୁ ରଣନୀତି ତା ପାଇଁ ବିଜେପି ଆଜି ଭୟଭୀତ, ଭୟ କରିକିରି ଆଜି କରିସାରିଲାଣି ପ୍ରେସ୍ କନଫରେନ୍ସ। ମନେ ରଖିଥାନ୍ତୁ, ଆରେଷ୍ଟ କରାଉ, ଜେଲ ଦଣ୍ଡ ଦଉ, ଯାହା କରୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଆମର ଇଚ୍ଛା ପୀତବାସ ପଣ୍ଡାଙ୍କର ଦୋଷୀ ଧରା ପଡ଼ନ୍ତୁ, କିନ୍ତୁ ବିକ୍ରମ ପଣ୍ଡାଙ୍କୁ ଜାଲି ବାଟରେ ଲୁଚିକିରି ଗୋଟେ ପଲିଟିକାଲ କର୍ମୀ ଭଳିଆ ଆପଣ ଲାଗିକିରି କୌଣସି ଦସ୍ତାବିଜ ନଥାଇ ଭିତରକୁ କରିବେ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆକ୍ରୋଶମୂଳକ ଭାବେ ବିକ୍ରମ ପଣ୍ଡାଙ୍କୁ ଆଧିରେ ଆରେଷ୍ଟ କରାଯାଇଛି। ମୁଁ ତ କହିବି, ଆପଣମାନେ କାଲି ସମସ୍ତେ ଦେଖିଥିବେ, ଏସ୍ପି ଶରବଣା ବିବେକ ଯେତେବେଳେ ପ୍ରେସମିଟ୍ କରୁଥିଲେ, କେତେ ଥର ଛେପ ଢୋକିଛନ୍ତି। ଆପଣ ସାଧାରଣ ଲୋକ ଛେପ ଢୋକି ଢୋକିକି ସ୍କ୍ରିପ୍ଟ ପଢୁଥିଲେ। କୋଉ ସ୍କ୍ରିପ୍ଟ? ଯୋଉ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଲେଖିକି ଦେଇଛି। ଆଜ୍ଞା ଶରବଣା ବିବେକ, ଆପଣ କାହିଁ ଛୁଟିରେ ଯାଇଥିଲେ? ଆପଣ କ'ଣ ଜାଣିନଥିଲେ ଦକ୍ଷିଣ ଓଡ଼ିଶାର ଗଣପର୍ବ ହେଉଛି କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା? କାହିଁ ଆପଣ ସେଦିନ ଛୁଟିରେ ଯାଇଥିଲେ? କାହିଁକି ଆପଣଙ୍କର ସେ ଲୋକାଲ ଆଇଆଇସି ମଧ୍ୟ ସେଦିନ ଛୁଟିରେ ଯାଇଥିଲେ? କୁଆଡ଼େ ଗଲା ସିସିଟିଭି ଫୁଟେଜ? ରେକି କରିବାର ସିସିଟିଭି ଫୁଟେଜ ତ ଆମେ ଦେଖୁଛେ, କିନ୍ତୁ ସେଦିନର ସିସିଟିଭି ଫୁଟେଜ କୁଆଡ଼େ ଗଲା? ଆପଣ କେତେବେଳେ ଗପ କହିଲେଣି କ'ଣ ନା ଆମେ ରିଭଲଭର ପାଇଲୁ ପୁରୀରୁ, କେତେବେଳେ କହିଲେଣି ଶୀତଳାପଲ୍ଲୀରୁ, କେତେବେଳେ ଆପଣଙ୍କୁ, ଆପଣ କେମିତି ଜାଣିଲେ? ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା? ଆପଣ କେମିତି ଜାଣିଲେ ଯେ ବାଇ ଇଲେକ୍ସନ କେସ୍ ଡିଗ୍ରୀ ହବ, ତାପରେ ବିକ୍ରମ ପଣ୍ଡା ଲଢ଼ିବେ, ତାପରେ ସିଏ ଏମଏଲଏ ହେବେ, ତାପରେ ପୁଣି ସେ ପିଣ୍ଟୁ ବାବୁ ଯେ ସିଏ ମେୟର ହେବେ? ସ୍ୱପ୍ନ ଦେଖୁଥିଲେ ଆପଣ, ସ୍ୱପ୍ନ ଦେଖୁଥିଲେ। ଆପଣଙ୍କୁ କିଏ ଅଧିକାର ଦେଲା? ଯୋଉ ଜିନିଷ ଜୁଡ଼ିସିଆଲ ମାନେ ଇଏ ଭିତରେ ଅଛି, ଆପଣଙ୍କୁ ଜୁଡ଼ିସିଆଲ ଇନକ୍ୱାରି ସରିନି କିମ୍ବା ଆପଣଙ୍କ କେସ୍ ସରିନି, ମ୍ୟାଟର ସବଜୁଡିସିୟସ୍ ଅଛି, ଆପଣ କେମିତି ଆସିକି କହିଲେ କିଏ ଜିତିବ କିଏ ହାରିବ? ଆପଣ ଜଣେ ଲ ଜାଣିଛନ୍ତି ପରା, କାନୁନ ଆଇନ କାନୁନ ଜାଣିଛନ୍ତି, ଆପଣଙ୍କର ଏଇ ସମ୍ମାନ ଆଇନକୁ ଇଏ ଯୋଉ କଥା କହିକିନା ଆପଣ ସରକାରଙ୍କର ହାତବାରିସି ସାଜିକି ବିକ୍ରମ ପଣ୍ଡାଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଗୋଟିଏ ମଧ୍ୟ ତଥ୍ୟ ପ୍ରମାଣ ଦେଇପାରିନାହାନ୍ତି। ଜଣା ପଡୁଛି କିଭଳି ଭାବରେ ହୀନ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିର। ସତ୍ୟେନ୍ଦ୍ର ଜୈନ ଆପଣ ଦେଖିଥିବେ, ସତ୍ୟେନ୍ଦ୍ର ଜୈନ ଆପର ଯିଏ ଥିଲେ ମାନେ ବିଧାୟକ, ତାଙ୍କୁ 2 ବର୍ଷ କାଳ ଜେଲରେ ରଖାହେଲା ନିର୍ବାଚନ ଥିଲା ବୋଲିକି, କିନ୍ତୁ ମାନ୍ୟବର କୋର୍ଟ ସେଠି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଏ ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଏଇଠି ମଧ୍ୟ ସେଇଆ କରୁଛନ୍ତି, ଯୁଆଡ଼େ ଯିବେ ଆକ୍ରୋଶମୂଳକ ଭାବେ ରାଜନୀତି ଆରମ୍ଭ କରିବେ। ଆମର ଦାବି ଗୋଟେ ସିଟିଂ ଜଜ୍ ଦ୍ୱାରା ଜୁଡିସିଆଲ ଇନକ୍ୱାରି କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। दूध का दूध पानी का पानी हो जाएगा। ଆଜ୍ଞା ଦେଖନ୍ତୁ, ଏନ୍ ଡମ୍ବରୁଧର ରେଡ୍ଡି ଗୋଟେ ଚିଠି ଲେଖିଥିଲେ ଆଜ୍ଞା ଯେ ଏଠି ମନ୍ତ୍ରୀ ବିଭୂତି ଜେନା ତା ଦେହରେ ସମ୍ପୃକ୍ତି ତାଙ୍କର କୋଉଠି ନା କୋଉଠି ଅଛି ଏବଂ ବିଭୂତି ଜେନାଙ୍କୁ ଆଗେ କାଉନସିଲ ଅଫ ମିନିଷ୍ଟରରୁ ହଟାଯାଉ। ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲେଖିଥିଲେ ତଦନ୍ତ ନିରପେକ୍ଷ କରିବା ପାଇଁ ତାଙ୍କୁ ହଟାଯାଉ। ହଟେଇଥିଲେ କି? ତଦନ୍ତ ନିରପେକ୍ଷ କରିଛନ୍ତି କି? ଆସିକି କଣ କଲେ? ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭାବେ ସ୍କ୍ରିପ୍ଟ ପଢୁଥିଲେ।